ସାଧାରଣ ବିଦ୍ୟାଳୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିବା ଲାଗି ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଆଦେଶକୁ ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟକାରୀ କରନ୍ତୁ ବୋଲି ଦାବି କରିଛି Odisha Special Education Federation for ଦିବ୍ୟାଙ୍ଗ ସଂଘ। ଓଡ଼ିଶାରେ 64,000ରୁ ଅଧିକ ବିଦ୍ୟାଳୟରେ ପ୍ରାୟ 80,000 ଛାତ୍ରଛାତ୍ରୀ ରହିଛନ୍ତି। ଏମାନଙ୍କ ପାଇଁ ତାଲିମପ୍ରାପ୍ତ ଶିକ୍ଷକ ନାହାନ୍ତି। ଏମାନେ ସୁପ୍ରିମକୋର୍ଟରେ ମାମଲା ଏ ନେଇ ସୁପ୍ରିମକୋର୍ଟରେ ମାମଲା ପହଞ୍ଚିବା ପରେ ପ୍ରତ୍ୟେକ ରାଜ୍ୟରେ ସାଧାରଣ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ଟୋବର ମାସରେ ସୁପ୍ରିମକୋର୍ଟ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଏପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ବି ବ୍ୟବସ୍ଥା କାର୍ଯ୍ୟକାରୀ କରିନାହାନ୍ତି। ତେବେ ଏ ଦିଗରେ ପଦକ୍ଷେପ ନେବାକୁ ଦାବି କରିଛି ସଂଘ।
ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅନୁସାରେ ଆମର ଭିନ୍ନକ୍ଷମ ପିଲାଙ୍କ ନିମନ୍ତେ ସ୍ୱତନ୍ତ୍ର ଶିକ୍ଷକ ଦରକାର। ସେମାନଙ୍କୁ ପଢ଼ାଇବା ପାଇଁ ତାଙ୍କର ସ୍ୱତନ୍ତ୍ର ଶିକ୍ଷା ପଦ୍ଧତି ଅଛି, କିନ୍ତୁ ସେଇଠି ଆମେ ତାଲିମ ନେଇ ମଧ୍ୟ ଆମେ କୌଣସି ପ୍ରକାର ନ୍ୟାୟ ପାଇନାହୁଁ କି ଆମର କୌଣସି ପୋଷ୍ଟିଂ ବାହାରୁନି। ସେମାନେ ମଧ୍ୟ କୌଣସି ପ୍ରକାର ସୁବିଧାର ଉପଲବ୍ଧି କରିପାରୁନାହାନ୍ତି। ସେଥିପାଇଁ ସରକାରଙ୍କୁ ଏତିକି ଅନୁରୋଧ କରିବୁ କି ଆମ ସଂଘ ତରଫରୁ ଆମକୁ ଯଥାଶୀଘ୍ର ଏଇ ସୁପ୍ରିମକୋର୍ଟଙ୍କ ଅର୍ଡ଼ରକୁ କାର୍ଯ୍ୟକାରୀ କରିକି ଆମକୁ ନ୍ୟାୟ ପ୍ରଦାନ କରନ୍ତୁ।
ମାନ୍ୟବର ସୁପ୍ରିମକୋର୍ଟ ଅକ୍ଟୋବର ମାସରେ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରତି ସ୍କୁଲରେ, ଇନକ୍ଲୁସିଭ୍ ସ୍କୁଲରେ ଜଣେ ଜଣେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ଓଡ଼ିଶା ସରକାର କାର୍ଯ୍ୟକାରୀ କରିନାହାନ୍ତି। ଏବେ ମଧ୍ୟ ସୁପ୍ରିମକୋର୍ଟ ରିସେଣ୍ଟ ଏଇ 3 ଦିନ ଭିତରେ ଗୋଟେ ଅର୍ଡ଼ର ଦେଇଛନ୍ତି ଯେ ପ୍ରାଇମେରୀ, ସେକେଣ୍ଡାରୀ, ପ୍ରାଇମେରୀରେ 10:1 ରେସିଓରେ ଜଣେ ଲେଖାଏଁ ସ୍ୱତନ୍ତ୍ର ଶିକ୍ଷକ ଏବଂ ସେକେଣ୍ଡାରୀରେ 15:1ରେ ଜଣେ ଲେଖାଏଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେବେ। କିନ୍ତୁ ଦୁଃଖ ପରିତାପର ବିଷୟ, ଆମେ ପ୍ରତିଥର ଦୌଡ଼ି ଦୌଡ଼ି ବିଭିନ୍ନ ଶିକ୍ଷା ବିଭାଗ ହେଉ, ଆପଣଙ୍କର SSP department ହେଉ, କୌଣସି ଫଳ ମିଳୁ।